ଦେଖ କେତେ ସୁନ୍ଦର ଆବାଜ ହଉଛି, ପୁରା ମିଶ୍ରି ଗୋଟେ ଭାଙ୍ଗିକି ଦେଖିବା।
ସେଇ ବଡ଼ ପିସ୍ଟା ଭାଙ୍ଗିକି ଦେଖାଉଛି।
ପୁଡ଼ିଆ ସୁନ୍ଦର ହେଇଛି।
ପୁରା ଦେଖିପାରୁଥିବେ ତା ଭିତରେ କେମିତିଆ ଗୋଟେ ପୁରା ସ୍ମୁଥ ଅଛି ଭିତରେ। ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ବେଶୀ ମଜାମସ୍ତି କରିବାନି, କାହିଁକି ନା ଆଜି ଅମୃତଭଣ୍ଡାରୁ ବନେଇବା ମିଶ୍ରି। ଆପଣମାନେ ଏଇଠି ଭାବୁଥିବେ କି ଅମୃତଭଣ୍ଡାରୁ ପୁଣି ମିଶ୍ରି କେମିତି ହେବ। ତ ମୁଁ ସେଇଟା କହିଦେଉଛି, ମାନେ ମିଶ୍ରି ତ ନୁହେଁ, କିନ୍ତୁ ପୁରା ଏକଦମ ଅବିକଳ ମିଶ୍ରି ଭଳିଆ ହେବ ଆଉ ଖାଇବା ପାଇଁ ପୁରା ବଢ଼ିଆ ଲାଗିବ ହେଲା। ତ ସେ ପାଇଁ ଆମେ ନେଇଛୁ ଗୋଟେ ଅମୃତଭଣ୍ଡା, ଏଇଟା 1.5 କିଲୋ ଓଜନ ଅଛି। ଆମର ଟିକେ ଛୋଟ ହେଇଗଲା। ଆପଣମାନେ ଏଇଠି ଚେଷ୍ଟା କରିବେ, ଯଦି ଏଭଳିଆ ବନେଇବା ପାଇଁ ଚାହୁଁଥିବେ ତାହେଲେ ଯେତେ ବଡ଼ ଅମୃତଭଣ୍ଡା ନେବେ ସେତେ ଭଲ। ତ ଯାହା ବି ହଉ, ଆମେ ତ ଆଜି ଛୋଟିଆଟେ ନେଇଛୁ 1.5 କିଲୋ ଓଜନର। ଆଉ ଏଇଟା ବି ସବୁ ଯାକ ବନେଇବାନି, କେବଳ ଅଧେ ଫାଳେ ଅମୃତଭଣ୍ଡାରୁ ତିଆରି ହେବ। ତ ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଫଟାଫଟ ଆରମ୍ଭ କରିବା। ତ ଏବେ ଏଟାକୁ ଦୁଇ ଫାଳ କରିବା ଆଉ ଦେଖିବା ଏଇଟା କେତେ ମୋଟା ବାହାରୁଛି। ଏକା ଥରେ। ଆଚ୍ଛା, ତା ବଙ୍କା ହେଇଗଲା, ସିଧା କାଟ। ହଁ, ଚଳିବ, ସେତେ ମୋଟା ବା ନୁହଁ, କିନ୍ତୁ ଚଳିବ।
ଚଳିବ। ଆଉ ଟିକେ ମୋଟା ହେଇଥିଲେ ଭଲ ହେଇଥାନ୍ତା।
ହଁ, ତ ଛୋଟ ଫାଳଟା କ'ଣଟା? ଏଇଟା ନା ଟିକେ ଛୋଟିଆ?
ଏଇଟା ଛୋଟ।
ସେଟା ରଖିଦିଅ, ଏଇ ବଡ଼ ଫାଳଟା ନିଅ।
ଏଇଟା ଥାଉ।
ତ ପୁରା ଏକଦମ 1.5 କିଲୋ ମଞ୍ଜି। ଏ ମଞ୍ଜି କିସ ହବ?
ନଗିବେ ବୁଣି।
ଏଇଟା କଞ୍ଚା କଞ୍ଚା ମଞ୍ଜି ହବ।
ଏଇଟା ପାକଳ ହେଇଛି।
ତ ଏବେ ୟାକୁ କ'ଣ କରିବେ ନା, ଚୁପାଟାକୁ ଛଡ଼େଇ ଦେବା ପାଇଁ ପଡ଼ିବ, ଯେମିତି ତା
ତା ସବୁଜ କଲରଟା ରହିବନି ଆଉ।
ହଁ।
ପୁରା ମୋଟା ଦର ରହିବ।
ହଁ, ଟିକେ ମୋଟାରେ କାଟିଗଲେ ବି କିଛି ମାନେ ଖରାପ ହେବନି, କିନ୍ତୁ ଯେମିତି ସବୁଜ ଅଂଶଟା ପୁରା ପଳେଇବ। ତ ମିଶ୍ରି କଥା ଶୁଣିକି ଗୋଇ ପହଞ୍ଚିଗଲା ରେ। ଆଜି କିସ ହବ କୁହ ତ? ମିଶ୍ରି, ଅମୃତଭଣ୍ଡାରୁ ମିଶ୍ରି।
ହଁ, ଭଲ କଥା, ଦେବ ଖାଇବା।
ହଁ, ବସ, ବସି ପଡ଼।
ପାଣିରେ ପକେଇ ଖାଉ।
ପାଣିରେ ପକେଇକି, ଏଟା ପାଣିରେ ପକେଇବେ କି ଖାଇବା ମିଶ୍ରି ନୁହେଁ। ହଁ, ଏଇଠି ମୁଁ ଗୋଟେ କଥା କହିଦିଏ, ମାନେ ମିଶ୍ରି ମାନେ ଆପଣମାନେ ଭାବୁଥିବେ ମିଶ୍ରି ଯେମିତି ପାଣିରେ ପକେଇକି ଖାଆନ୍ତି, ସେମିତିଆ ମିଶ୍ରି ହେବନି। ଏ ମିଶ୍ରିଟା ଏମିତି ଖାଲି ପଟରେ ମାନେ ଗୋଟେ ମିଠା ଟାଇପ୍ରେ ହେବ ଲାଗି, ଦେଖିବା ପାଇଁ ମିଶ୍ରି କିନ୍ତୁ ଗୋଟେ ମିଠେଇ ଭଳିଆ। ତମେ ଭୁଇଁରେ ବଇଛ, ରୁହ, ମୁଁ ଗୋଟେ ଚଟିଆ ଆଣିଦିଏ। ଚଟିଆ ଏଇଠି ଅଛି, ଏଇଠି ଅଛି, ଏଇ ନିଅ।
ଚିଆରଟା ଦିଅ କହୁଛନ୍ତି।
ଚେୟାର? ଓ ବାବାରେ, ବାପ ଭୁଇଁରେ ବସି ପଡୁଛି, ତମେ ଝିଅ ହେଇକି ଚେୟାର ଦରକାର।
ବାପ ତା ଘର କତିରେ ଭୁଇଁରେ ବନ୍ତାନି ଆଉ କେନ।
ଝିଅକୁ ତମେ ସମ୍ମାନ କରିବନି ତ?
ଓହୋ ହୋ, ଝିଅ ଘର ଏଇଠି, ଝିଅ ଘର ଦୂର ବାଟରେ ହେଇଥାନ୍ତା। ସରବତ।
ଥଣ୍ଡା ଥଣ୍ଡା।
ଆଉ ଝିଅ ତୁମ ଦୁଆରକୁ ଆଜି ସରବତ ଦେବନି, ଥଣ୍ଡା ଦେବନି ନା? ଆଉ ତମେ ନ ଦେଲା କହୁଛ ନିଜେ ମାଗିଲେ।
ଡେରି ଗଲେ ଜଳ ଖାବି, ଖରାରେ କେତେ ରାତି ରହିନି।
ଏଥର ସବୁ ଛଡ଼ା ସରିଯାଇଛି, ଟିକେ ଏଇଗୁଡ଼ା ଛଡ଼ି ଦିଆହବ ତ?
ହଁ।
ହେଁ?
ହଁ।
ଏଗୁଡ଼ା ବି ଜାଣିଛି ଦିଆହବ।
ଏଇଟା ମଝିରେ ଆଉ ଗୋଟେ ରୁଳା କାଟ, ନହେଲେ ସେମିତି ଛଡ଼ି ହେବନି। ତ ଚୁପା ଛଡ଼େଇ ସାରିଲା ପରେ, ହଁ, ଏଇଗୁଡ଼ାକୁ ଏଥର।
ଏଇଗୁଡ଼ାକୁ ନା?
ହଁ, କିଛି ଏଇଭଳିଆ ସଞ୍ଜୁ ଯେମିତି ଛଡ଼ଉଛନ୍ତି, ତା ଭିତର ପାଖଟା ବି ଟିକେ ଛଡ଼େଇ ଦେବା ପାଇଁ ପଡ଼ିବ। ହଁ, ବାସ୍ ହେଇଗଲା। ହଁ, ସେଇଭଳିଆ, ଆଉ ଦରକାର ନାହିଁ। ଏଇଭଳିଆ ସବୁ ଯାକ ଛଡ଼େଇ ଦିଅ। ଏ ଆଉ ଜଣେ ଆସିଗଲେ ରେ। ଆଜି କିସ ହଉଛି କୁହ ତ ବାବା?
ଅମୃତଭଣ୍ଡାର ମିଶ୍ରି।
ଏ ଶୁଣି ନେଇଛି, ତା କହିଲା କିଏ?
ସେ ଶୁଣିଛି, କହିବା ସେ ଜାଣେନି ତ।
ତ ସବୁ କାଟି ସାରିକି ସଫା କରିସାରିଲା ପରେ ତାକୁ ହାଲକା ଟିକେ ଧୋଇଦେବା। ଆଗକୁ ତ ଆହୁରି ଲମ୍ବା ପ୍ରୋସେସ୍ ଅଛି। ତ ଏବେ ଏଥିରୁ ଗୋଟେ ଗୋଟେ ଏମିତି ଉଠେଇବା। ଏବେ ଗୋଟେ ପ୍ରୋସେସ୍ ମୁଁ କହିଦେଉଛି। ଏଇଥିରେ ବର୍ତ୍ତମାନ ଗୋଟେ କଣ୍ଟା ଚାମଚିଟେ ଏଇଭଳିଆ ନେବା, ଦେଇକି ତାକୁ କଣା କରିବା। ଖାଲି ଆଙ୍ଗୁଳିଟା ଟିକେ ସମ୍ଭାଳିକି ତାକୁ ଏଇଭଳିଆ ପୁରା କଣା କରିଦେବା ଚାରିଆଡ଼େ। ତ ଏପାଖ ସରିଲା ପରେ ପୁଣି ତା ପଛପଟ ବି ସେଇଭଳିଆ କଣା କରିଦେବା। ତ ଏବେ ପୁରା ଦି ପାଖ କଣା ହେଇଯାଇଛି। ଆଉ କଣା କରି ସାରିଲା ପରେ ଦେଖନ୍ତୁ ପୁରା କେତେ ନରମ ହେଇଯାଇଛି। ମାନେ ମୁଁ ଏଥିରୁ ବେଲାରୁ ଆଉ ଗୋଟେ ଉଠେଇକି ଦେଖିଦେଉଛି। ଇଏ କଣା ହେଇନଥିବାଟା ପୁରା ଏକଦମ ଟାଣ, ତାକୁ ଚିପିଲେ କିଛି ହେଉନି। କିନ୍ତୁ ଏଟା କଣା କରିସାରିଲା ପରେ ପୁରା ଏକଦମ କେତେ ନରମ ହେଇଯାଇଛି। ତ ଏଇଭଳିଆ ସବୁ ଯାକ କଣା କରିନେବା। ସବୁ ଯାକ କଣା ହେଇସାରିଛି। ଆଉ କଣା ହେଇସାରିବା ପରେ ଗୋଟେ ଟିକେ ସ୍ମୁଥ୍ ହେଇଯାଇଛି ପୁରା, ହେଲା କି? ତ ଏଇଭଳିଆ ସବୁ ଯାକ କଣା କରିସାରିଲା ପରେ ଗୋଟେ ଜାଗାରେ ଗୋଟେ ବେଲାରେ ନେଇଛୁ କିଛି ପାଣି ଆଉ ଅଳ୍ପ ଟିକେ ଗୋଟେ ଚାମଚ ଦେବା ଚୂନ।
ଆଉ ଦେମି ନାଇଁ?
ହଁ, ଦିଅ, ପୁରା ଗୋଟେ ଚାମଚ ଦିଅ। ଚୂନ ମାନେ ଏଇଠି ଯେଉଁ ଚୂନ ପାନରେ ଖାଆନ୍ତି ସେଇ ଚୂନ, ଅଲଗା କଲର୍ ଦିଆ ଚୂନ ନେବେନି। ବାସ୍ ବାସ୍, ସେତିକି ହେଇଯିବ।
ହେଇଯିବ ନା?
ହଁ, ତ ଏତିକି ଚୂନ ଏ ପାଣିରେ ଗୋଳେଇ ଦେବା।
ତ ଚୂନଟା ଏଇଠି ଅମୃତଭଣ୍ଡା ହିସାବରେ ନେବେ। ଆମର ଏତିକି 500ରୁ 550 ଓଜନ ହେବ ଅମୃତଭଣ୍ଡା ଚୋପା ଛଡ଼େଇ ସାରିଲା ପରେ। ତ ତାରି ହିସାବରେ ଗୋଟେ ଚାମଚ ନେଲୁ ଚୂନ। ତାପରେ ସବୁ ଅମୃତଭଣ୍ଡାକୁ ଉଠେଇ ନେଇକି ପକେଇଦେବା ସେଇ ଚୂନ ପାଣିରେ। ସବୁ ଧରିଯିବ ନା? ହଁ, ହେଇଗଲା।
ବେଶୀ ହେଇଗଲା ପାଣି।
ହଁ, ସେ ଚଳିବ। ସବୁ ବୁଡ଼େଇକି ରଖିଦିଅ, ବାସ୍।
ଭାସି ପଡୁଛି।
ତାପରେ ତାକୁ ଢାଙ୍କି ଦିଅ। ଢାଙ୍କିକି ଏବେ ୟାକୁ ରଖିଦିଅ ଗୋଟେ ଘଣ୍ଟା, ପୁରା ଗୋଟେ ଘଣ୍ଟା, ପୁରା ଏକା ସ୍ୱରରେ କହୁଛୁ।
ଗୋଟେ ଘଣ୍ଟା। ତା ଭିତରେ ତମେ ଗାଧେଇକି ଖାଇକି ଶୋଇକି ଉଠିକି।
ତ ଏବେ ଏକଦମ ପୁରା ଗୋଟେ ଘଣ୍ଟା ଯାଏ ୟାକୁ ସେମିତି ଚୂନ ପାଣିରେ ବୁଡ଼େଇକି ରଖିଦେବା, ଆଉ କିଛି କାମ ନାହିଁ। ଏବେ ଦେଖିବା କାକିଙ୍କ କ'ଣ କରୁଛନ୍ତି। କାକି, କାକି, ଏ ବାବା, ଏ ଆମର କଳରେ ପାଣି ଦିଆହବନି, ଆମର ଜଳ ବାହାରୁଛି,
କାକି ପାଣି ନେଇକି ଆଉଛି। ନା, ମୁଁ ପାଣି ନେବି, ଜଳ ମୁଁ ନେବିନି।
ଆମର ଜଳ ବାହାରୁଛି, ଏବେ ପାଣି ବାହାରୁନି।
ଜଳ ମୁଁ ନେବିନି, ମୋର ପାଣି ନେବି। ତମର ଜଳ ବାହାରୁଛି ଯେ ମୁଁ ଜଳ ନେବିନି, ମୁଁ ପାଣି ନେଉଛି।
ସେଇଠି କ'ଣ ସେଇ? ହଁ, ଆଉ ନଉଛ ଯେ? ହଁ।
ଜଳ ମୁଁ ନେବିନି, ଜଳ ଦେନେ ବି ନେବିନି ମୁଁ।
ହୁଁ। ତ ଏବେ ପୁରା ଘଣ୍ଟେ ହେଇଯାଇଛି, ଆଉ ଘଣ୍ଟେ ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଚୂନ ପାଣିରେ ସେଇଟା ଭିଜେଇକି କାହିଁକି ଆମେ ରଖିଲୁ, ମାନେ ତାର କାରଣ କ'ଣ। ତ ସେଇଟା ମୁଁ ଏବେ କହିଦେଉଛି। ଚୂନ ପାଣିରେ ଭିଜେଇକି ରଖିବାର କାରଣ ହେଉଛି ଏଇଟା, ଯେତେବେଳେ ଆମେ କଣା କରିକିରି ଯେତେବେଳେ ଚିପୁଥିଲୁ ସେତେବେଳେ କେତେ ନରମ ଥିଲା, ଆଉ ଏବେ କେତେ ଟାଣ ହେଇଛି ଦେଖିପାରୁଥିବେ, ସେତେ ଆଉ ଚିପି ହେଉନି।
ଟାଣୁଆ ହେଇଗଲା।
ଯେହେତୁ ଏଇଟା ଚୂନ ପାଣିରେ ଘଣ୍ଟାଏ ଯାକ ଭିଜିକି ଥିଲା, ତ ତାକୁ, ହଁ, ସେଇନୁ ତାକୁ ଧୁଅ।
ଏ କାକି ବି ଧୋଇବ। ଆଉ ଗୋଟେ ବେଲା ସେଠି ସେ
ଥରେ ଧୋଇଲେ ହେବନି, ତାକୁ 4-5 ଥର ଧୋଇବା ପାଇଁ ପଡ଼ିବ ଭଲ କି, ନହେଲେ ଏଇ ଯେ କଣା ଗୁଡ଼ାକର ରହିଯିବ ଚୂନ।
ସବୁ।
ତ ପୁରା 5-6 ଥର ଧୋଇ ସାରିଲା ପରେ ଏକଦମ ପୁରା ଚୂନ ପାଣି ଏବେ ସଫା ହେଇଯାଇଛି। ୟାକୁ ବର୍ତ୍ତମାନ କାଟିବା। କାଟ ୟାକୁ ବର୍ତ୍ତମାନ।
କେ ଖଣ୍ଡ ନା କରିବି?
ଏଇଟା 3 ଖଣ୍ଡ କର।
ଏଠୁ ତାକେ ଏଠୁ
ସିଏ ମାପିକି କାଟିବ, ସେଇର କାଟ, ଟିକେ ବଡ଼ ଛୋଟ ହେଇଯିବ ଯଦି ହଉ। ତ କିଛି ଏଇଭଳିଆ ଦେଖିପାରୁଥିବେ ସଞ୍ଜୁ କେମିତି କାଟୁଛନ୍ତି। ତ ଏଇଟାକୁ ଟିକେ ବଡ଼ ବଡ଼ ପିସ୍ ରଖିବା ପାଇଁ ପଡ଼ୁଛି, କାହିଁକିନା ମିଶ୍ରିଟା ସାଧାରଣତଃ ଆମର ଟିକେ ବଡ଼ ବଡ଼ ଦେଖାଯାଏ। ଏଇ ଦେଖିପାରୁଥିବେ କେତେ ବଡ଼ ବଡ଼ ସଞ୍ଜୁ କାଟିଛନ୍ତି ଏଇଟା ଥାଉ। ତ ଏଇଭଳିଆ ବଡ଼ ବଡ଼ ପିସ୍ ସବୁ କାଟିବା। ଏଟାକୁ ଜମା ଭାଙ୍ଗିବନି କି ଘାଣ୍ଟିବନି। ଏଇଟା ବି 3 ପିସ୍ ହେଇଥାନ୍ତା, ତମେ 2 ପିସ୍ କରିଦେଲ। ଏଇଟା କାଟ।
ଥାଉ।
ସେଇଟା ବଡ଼ ରଖିଲେ ତମେ ଖାଇବ କି?
ଖାଲି ବଡ ରଖିଲେ ମୁଇଁ ଖାଇଦେନି।
ଏ କାକି ତାର ଖାଲି ଦେଖୁଛନ୍ତି ଯାହା। ତାପରେ କିଛି ଏଇଭଳିଆ କାଟି ସାରିଲା ପରେ ୟାକୁ ବର୍ତ୍ତମାନ ସିଝେଇବା। ସେ ବି ବେଶୀ ନୁହଁ, ପୁରା 10 ମିନିଟ୍, 10 ମିନିଟ୍ରୁ ଅଧିକା ନୁହଁ, କମ୍ ବି ନୁହଁ। ସେ ପାଇଁକି ଆଗ କଡ଼େଇରେ ଦେଇଦେବା ପାଣି। ପାଣିଟାକୁ ଆଗ ଗରମ କରିନେବା।
ଏଟା କିସ କୁହ, ବୁଢା କାକୁଡି ନା ଅନାରସ ନା ପପୟା?
କେରକ ଦେଖାଯାଉଛି।
ଇଏ ପପୟା ଆଉ ଅମୃତଭଣ୍ଡା କଣ ଦିଶୁଛି?
ଅମୃତଭଣ୍ଡା ରଖ।
ଅମୃତଭଣ୍ଡାଟା ହେଇଛି, ଅମୃତଭଣ୍ଡାର କଥା ମୁଁ ଦୁଷିଗଲା ଏଇଟା।
ହଁ, ତ
ବେ, ଅମୃତଭଣ୍ଡାର ତ ହେଇଛି। କାକି ପଚାରୁଛନ୍ତି ଏଇଟା ବର୍ତ୍ତମାନ ଏମିତି କଣା କରି କାଟି ସାରିଲା ପରେ।
ତୁମ ପୁଅ କହୁଛନ୍ତି ଅନାରସର ଦୁଶୁଛି, କାକି କହୁଛନ୍ତି କାକୁଡିର, ବୁଢା କାକୁଡିର ଦୁଶୁଛି। କେଟା ହଉ ଦୁଶୁଛି କୁହ?
କାକୁଡ଼ି ଅନାରସ କଣ ଦିଶୁନି?
ଦୁଶୁ ନାହିଁ ନା କାକୁଡିର ଦୁଶୁ ଟିକେ।
ହଉ ରେ ବୋଉ, ତୋ ସିରିଏଲ ଦେଖା ଟାଇମ୍ ଆସୁ, ଦେଖିନେମି ତତେ।
ଖରିକି ନଉଛୁ ବଡ଼, ଖରିକି ନଉଛୁ ବଡ଼, ଅନାରସ ଦିଶୁଛି କୋଉଠୁ?
ତ ଏବେ ପାଣି ଆମର ପୁରା ଗରମ ହେଇଯାଇଛି, ଆଉ ଏତିକି ଗରମ ହେଲା ପରେ ପକେଇଦେବା ଅମୃତଭଣ୍ଡା। ଏମିତି ଏଇ ଏବେ ଏକଦମ ସବୁ ଅମୃତଭଣ୍ଡା ଯେମିତି ପାଣିରେ ସବୁ ବୁଡ଼ିକି ରହିବ। ୟାକୁ ବର୍ତ୍ତମାନ ପୁରା 10 ମିନିଟ୍ ଯାଏଁ ସିଝାଅ, ଆଉ ସିଏ ବି ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ପୁରା 10 ମିନିଟ୍ ହେଇଯାଇଛି, ଏବେ ଗ୍ୟାସ୍ ବନ୍ଦ କରିଦିଅ। ଏବେ ଚୁଲା ବନ୍ଦ କରିଦିଆହେବ, ୟାକୁ ଆଉ ବେଶୀ ସିଝେଇବା ଆବଶ୍ୟକ ନାହିଁ। ଏବେ ଛାଣିଦିଅ ଏବେ ଜଲ୍ଦି। ଏଇ ସମୟରେ କାମ ଟିକେ ଫଟାଫଟ କାମ ଅଛି, ଏବେ ଲେଟ୍ କରିବେନି, ତାକୁ ଛାଣିଦିଅ। ଏ କଡ଼େଇଟା ଉଠି ନେଇ ଆସ, ପାଣିଟା ପକେଇ ଦିଅ। ଏଟାକୁ ଆମେ ଗରମ ପାଣିରେ ଯେଉଁ 10 ମିନିଟ୍ ସିଝେଇ ଆଣିଲୁ, ଇଏ ଏକଦମ ପୁରା ଗରମ ଅଛି, ଏଥିରେ ଧୂଆଁ ବାହାରୁଛି ହେଲା। ଏଇ ଗରମ ଗରମ ୟାକୁ ପୁଣି ସେଇ କଡ଼େଇରେ ପକେଇଦେବା। ଗରମ ଗରମ ସେଇ କଡ଼େଇରେ ପକେଇଦେବା। କଡ଼ା ବି ଆମର ଟିକେ ଗରମ ଅଛି, ଆଉ ସେଇଥିରେ ଦେଇଦେବା ଚିନି। ଢାଳି ଦିଅ, ଏଠି ଚିନି 500 ଅଛି। ମୁଁ ଯେମିତି ପ୍ରଥମେ କହିଥିଲି ଆପଣମାନଙ୍କୁ ଯେ ଯେତିକି ଆମର ଅମୃତଭଣ୍ଡା ଓଜନ ହେବ ସେତିକି ହିସାବରେ ଦେବା ଚିନି। ତ ଅମୃତଭଣ୍ଡା ଆମର 500ରୁ 550 ଓଜନ ହେବ।
ଅଳେଇଚ ତ ମଉସା।
ଅଳେଇଚ ଏବେ ନା, ଅଳେଇଚ ପରେ ଦେବା। ତ ୟାକୁ ଘାଣ୍ଟ, ୟାକୁ ଘାଣ୍ଟ। ଏବେ ଗ୍ୟାସ୍ ଚଲେଇବାର ନାହିଁ କି ପାଣି ବି ଏଥିରେ ଦେବାର ନାହିଁ। କଡ଼େଇ ବି ହାଲକା ଗରମ ଅଛି, ଆଉ ଆମର ଅମୃତଭଣ୍ଡା ବି ଗରମ ଅଛି। ତ ଏଇ ଗରମ ଗରମରେ ଚିନିକୁ ତାକୁ ଏମିତି କିଛି ସମୟ ଗୋଳେଇବା।
ଦେଲେ ଚିନିଟା ଅଟୋମେଟିକ୍ ମେଲ୍ଟ ହେଇଯିବ। ଟିକେ ଟିକେ ଗୁଳି ହେଇଯାଉଛି ନା? କାହିଁକିନା ଏବେ ଯଦି ଗ୍ୟାସ୍ ଆପଣ ଲଗେଇଦେବେ, ତାହେଲେ ଚିନିଟା ତଳେ ଲାଗିକି ପୁଡ଼ିଯିବ ହେଲା। ପୁଡ଼ିଗଲେ ତାର ଗୋଟେ କଲର୍ ଅଲଗା ଚେଞ୍ଜ ହେଇଯିବ। ବୋଉ, ହେଇଗଲା, ମିଶ୍ରି ହେଇଗଲା। ବୋଉ, କାହିଁକି ତୁ କେଟିକି? ଓ ବୋଉ ସେଠି ଖାଉଥିଲା, ଛଞ୍ଚ ଦଉଛି। ମାନେ ଆମ ଘରେ ସମସ୍ତେ ବର୍ତ୍ତମାନ ଖାଇସାରିଲେଣି ହେଲା। ବାପା, ସାଇ, ବୋଉ ସମସ୍ତେ ଖାଇସାରିଲେଣି, ଖାଲି ଆମେ ଦିଏ ବାକି ଅଛି। ନା ତମେ ବି ଖାଇସାରିଛ କି?
ମୁଁ ଖାଇନି କେତେ, ତୁମେ ଦେଖି ପାଇଲନି। କାମରେ ଲାଗୁଛି କିଏ କି ଜାନି।
ହଁ, ଖାଇନ ଖାଇନ, ହଉ ଛାଡ଼। ରାଗି ହଉଛି ଛୁଆ, କହିଲା ବେଳକୁ ରାଗି ହଉଛି।
ଜାଳ ଦିଅ।
ଏବେ ଜାଳ କିସ ହବ? ଏଟା ଟିକେ ମେଲ୍ଟ ହେଇନେ ତାପରେ ଆଉ ଟିକେ ଗ୍ୟାସ୍ ଦିଆହବ। ଲୋ ଫ୍ଲେମ୍ ଇଏରେ ରହିବ, ଏଟା ଟିକେ ମେଲ୍ଟ ହଉ ଚିନିଟା।
ଏବେ ହେଇଗଲାଣି। ଏ କେତେ ମେଲ୍ଟ ହେଇଗଲାଣି ଦେଖିପାରୁଥିବେ ସାଙ୍ଗମାନେ।
ହଁ, ମେଲ୍ଟ ହେଇଗଲା,
କିଛି ସମୟ ପୂର୍ବରୁ ଆମର ଚିନି ଏଥିରେ ପଡ଼ିଥିଲା, ଏଥିରେ ନାଇଁ ଚିନି ଗୁଡ଼ାକୁ ନାଇଁ ଅଧା ମେଲ୍ଟ ହେଇଗଲାଣି।
ପାଣି ହେଇଗଲା। ପୁରା ଖକେର ଚିନି ଗୁଡ଼ା ମିଳିଗଲା। ନିଆଁ ଦେଇତେ କହୁଲେ ଦେ, ବିନା ନିଆଁରେ ମିଳିଗଲା ଦେଖ।
ତାପ ଜୁଳିଲା।
ହଁ, ନିଆଁ ତାତି ଥିଲା ଦେ ଅମୃତଭଣ୍ଡାଟା।
ଏବେ ଗ୍ୟାସ୍ ଲଗାଅ, ଏଥର ଲାଗିବ ଗ୍ୟାସ୍।
ଲୁ ଦେମି ନା ହାଇ।
ଲୁରେ ରଖ।
ତା ମିଶ୍ରି ହେଲା। ହଁ।
ହଁ, ହେଇଗଲା।
ଦେଖ।
ରହିଥା, ହବ ଦେଖ।
ଏ ତ ଆଳୁ ଭଳିଆ ସବୁ।
ଆଳୁ ରହିଯାଉ, ମିଶ୍ରିଟା ହେଇସାରୁ। ତାପରେ ଏଥିରେ ଗୋଟେ ଭଲ ଫ୍ଲେଭର ଆଣିବା ପାଇଁ କି ଗୁଜୁରାତି ଚାରିଟା ଆମେ ଚିରେଇକି ପକେଇ ଦଉଛୁ।
ତା ଗୁଜୁରାତି ନା ଲବଙ୍ଗ?
ହଁ, ଗୁଜୁରାତି।
ଲବଙ୍ଗ ନୁହେଁ, ଏଟା ଅଳେଇଚ, ଏଟା ଗୁଜୁରାତି କୁହାହୁଏ।
ଲବଙ୍ଗ ଜାଣି କାହିଁକି?
ଲବଙ୍ଗ ହେଲେ ରାଗୁଆ ଲାଗିବ, ସ୍ପାଇସି ହେଇଯିବ। ଗୁଳାଅ ଗୁଳାଅ। ତ ଇଏ ତ ଯେତିକି ଗୁଳି ଯାଇଛି ଚିନି ଆମର, ମାନେ ଗ୍ୟାସ୍ ଲଗେଇବା ପୂର୍ବରୁ। ତାପରେ ଏବେ ଗ୍ୟାସ୍ ଜଳେଇକି ପୁରା ଲୁରେ ରଖିକି ତାକୁ ଆଉ କିଛି ସମୟ ଏମିତି ଘାଣ୍ଟିବା ପାଇଁ ପଡ଼ିବ, ଫେଣ୍ଟିବା ପାଇଁ ପଡ଼ିବ। ଦେଲେ ଆଉ ଯେତିକି ବାକି ଅଛି ସେସବୁ ବି ପୁରା ଗୁଳି ହେଇଯିବ।
ଏବେ ଯାହା ଟିକେ ଚିନି ବାକି ଥିଲା ପୁରା ମେଲ୍ଟ ହେଇଯାଇଛି।
ହଁ, ଏବେ ଗୋଟେ ବି ଚିନି ଦାନା ନାହିଁ, ଯେତିକି ଥିଲା ପୁରା ମେଲ୍ଟ ହେଇଗଲା। ଏବେ ତାକୁ ଢାଙ୍କି ଦିଅ। ମାନେ ଏଇଭଳିଆ ତାକୁ ଗୋଟେ ଥାଳି ସାହାଯ୍ୟରେ କଡ଼େଇଟାକୁ ଆମେ ତ ଘୋଡ଼େଇ ଦେଲେ, କିନ୍ତୁ ଅଧିକ ସମୟ ଘୋଡ଼େଇକି ରଖିବେନି। ମଝିରେ ମଝିରେ ଢାଙ୍କୁଣୀଟାକୁ ଖୋଲିକି ତାକୁ ଟିକେ ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ତଳେ ଲାଗିଯିବ। ଏ ପାଖରେ କିଏ କଥା ହେଉଛି ରେ? ଏ ତମର ଏଠି କ'ଣ କରୁଛ?
ହଁ, କହୁଛି ଏନୁ କିସ ପଡ଼ିବ କହ।
କେହି ନ?
ହଁ, ଏନୁ।
ଓ ବିଲର ଏଠି କାକୁଡ଼ି ଚାଷ ହବ, କାକୁଡ଼ି।
ଗୋଟେ କାକୁଡି, ଗୋଟେ ଧାନ, ଗୋଟେ ସୋରିଷ।
ହଁ, ଜାଣିଛ ତ, ଆଉ କାହିଁ ପଚାରୁଛ? ତ ତାଙ୍କର ଜେଜେମା ନାତି ଯାଇଥିଲେ ସିଆଡ଼େ ବୁଲିବା ପାଇଁ ବାରିଆଡ଼େ। ଆମର ବାଡ଼ି ଆଜି ଲଙ୍ଗଳ ହେଇଯାଇଛି, ତ କିଛି ଦିନ ପରେ ଚାଷ ଆରମ୍ଭ ହେଇଯିବ। ତ ଏବେ ପାଖାପାଖି 15ରୁ 20 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଦେଖିପାରୁଥିବେ କେମିତିଆ ଗୋଟେ କଲର୍ ଚେଞ୍ଜ ହେଇଯାଇଛି ନା?
ହୁଁ।
ଆଉ କଲର୍ ତ ଚେଞ୍ଜ ହେଇଯାଇଛି, କିନ୍ତୁ ଆଉ ଗୋଟେ କଥା ଧ୍ୟାନ ଦେଇଛ?
ତ
ଯେତେ ବଡ଼ ବଡ଼ ପିସ୍ ଥିଲା ଦେଖ, ହଁ, ଟିକେ ଛୋଟ ହେଇଯାଇଛି।
ଟିକେ କମି କରି ଛୋଟ ହେଇ।
ପିସ୍ ଗୁଡ଼ାକୁ ଯେତେ ବଡ଼ ବଡ଼ ଥିଲା ସେତେ ବଡ଼ ନାହିଁ, ଆଉ ଟିକେ ଛୋଟିଆ ହେଇଯାଇଛି। ଥାଉ, ଖାଲି ବେଶୀ ଘାଣ୍ଟନି, ମାନେ ମଝିରେ ମଝିରେ ତାକୁ ଘୋଡ଼େଇକି ରହିବ, ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦିଆହେବ। ତ ଏବେ ଆଉ 15 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଏବେ ଲାଗୁଛି ଦେଖିକିରି ପାଗ ହେଇଗଲାଣି, କାହିଁକିନା ଏଇ ଦେଖିପାରୁଥିବେ, ଏ ଚଟୁଟା ଉଠାଅ, କଡ଼େଇର ଆଖପାଖରେ ଚିନି ସବୁ ଲାଗିଲା ଭଳିଆ ଲାଗିଯାଇଛି ନା?
ହୁଁ।
ଏବେ ପାଗ ହେଇଛି ନା ନାହିଁ ଜାଣିବା, ଟିକେ ଉଠେଇକି ଦେଖିଲ। ହଁ, ଚଟୁରେ ବି ଲାଗିଯାଉଛି, ହେଇଗଲାଣି। ଗରମ ଅଛି ପାଗ, ଚଟୁରେ ଦେଖିକି ଲାଗିଯାଉଛି।
ଗରମ ଅଛି ହଁ, ଚିନି ଭଳିଆ।
ଦେଖିପାରୁଥିବେ ପୁରା ଚିନି ଭଳିଆ ଚେକେ ହେଇଯାଇଛି। ଆଉ ପାଗ ଜାଣିବା ଆବଶ୍ୟକ ନାହିଁ। ବନ୍ଦ କର, ଏବେ ବନ୍ଦ କରିଦିଅ। ବନ୍ଦ କରିକି ଘାଣ୍ଟ ୟାକୁ। ଏଇ ସମୟରେ ଗ୍ୟାସଟାକୁ ବନ୍ଦ କରିଦେବେ ଏତିକି ପାଗ ହେଇଗଲା ପରେ। ଦେଲେ ଏ କଡ଼େଇ ଯେତେ ଥଣ୍ଡା ହେଇ ହେଇଯିବ
ଚିନି ସେତେ ଶୁଖି ଶୁଖିଯିବ।
ସେତେ ଗୋଟେ ପୁରା ଏକଦମ ମିଶ୍ରି ଭଳିଆ ଏବେ ଦେଖାଯିବ। ଏ ନାଇଁ ହେଇଗଲାଣି। ଆହା, ଇଏ ଯେତେ ଥଣ୍ଡା ହେଇ ହେଇଯିବ ପୁରା ମିଶ୍ରି ଭଳିଆ ହେଇ ହେଇ ହେବ। କଡ଼େଇଟା ଓହ୍ଲେଇ ଆଣ, ତଳକୁ ଓହ୍ଲେଇ ଆଣ, ତୁମକୁ ସୁବିଧା ହେବ। ଏଇଠିକି ଓହ୍ଲେଇ ଆଣ, ବାସ୍ ସେଇଠି ଘାଣ୍ଟ।
ପୁରା ମିଶ୍ରି ରକମ ହେଲା। ବୋଉ, ଏ ଦେଖିବା ଆସ।
ଦେଖିବ, ଏଥର ଦେଖିବ ପୁରା ଏକଦମ ଗୋଟେ। ଏବେ ଧରି ହେବ ଗୋଟେ ପିସ୍। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଗରମ ଅଛି, ଗରମ ଅଛି। ଏବେ ଦେଖିପାରୁଥିବେ, ପାଖରୁ ଦେଖେଇ ଦେଉଛି, ପୁରା ଏକଦମ ଯେମିତି ମିଶ୍ରି ପୁରା ସେଇଭଳିଆ। ଏବେ ଟିକେ ଟିକେ ଗରମ ଅଛି, ଟିକେ ଥଣ୍ଡା, ଯେତେ ଥଣ୍ଡା ହେବ ସେତେ ଭଲ ହେବ। ଆଉ ଟିକେ ହାଲକା ଗୋଳେଇ ଦିଅ। ତ ଫାଇନାଲି ଏବେ ଅମୃତଭଣ୍ଡା ମିଶ୍ରି ପୁରା ଥଣ୍ଡା ହେଇକି ଖାଇବା ପାଇଁ ଏକଦମ ରେଡି। ପୁରା ସମସ୍ତେ ବସିଗଲେଣି ଆସିକି ଚାଖିବା ପାଇଁ। ତ ଆଉ ଡେରି କରିବାନି, ଫଟାଫଟ ଚାଲନ୍ତୁ। ଆଗେ ପାଖରୁ ମୁଁ ଟିକେ ଦେଖେଇ ଦେଉଛି କେମିତିଆ ହେଇଛି ମିଶ୍ରିଟା ହେଲା।
ଦେଖ କେତେ ସୁନ୍ଦର ଆବାଜ ହଉଛି, ପୁରା ମିଶ୍ରି। ଗୋଟେ ଭାଙ୍ଗିକି ଦେଖିବା।
ସେଇ ବଡ଼ ପିସ୍ଟା ଭାଙ୍ଗିକି ଦେଖାଉଛି।
ପୁଡ଼ିଆ ସୁନ୍ଦର ହେଇଛି।
ତା ଭିତରେ ତା ଉପରେ କେମିତିଆ, ଭିତରେ କେମିତିଆ ଦେଖିପାରୁଥିବେ ସାଙ୍ଗମାନେ।
କେତେ ସୁନ୍ଦର ହେଇଛି।
ପୁରା ଭାଙ୍ଗି ଦିଅ ସେଟାକୁ। ଓ, ଏଟା ମାନେ ଏଇଟାରେ ଟିକେ ବେଶୀ ଲାଗିଯାଇଛି ଚିନି ମଣ୍ଡ ଗୁଡ଼ାକୁ।
ହଁ, ଚିନି ଏଟା ଟିକେ ବେଶୀ
ଆଉ ଗୋଟେ ପିସ୍ ଭାଙ୍ଗ, ସେଇଟା ଭାଙ୍ଗ। ପୁରା ଦେଖିପାରୁଥିବେ ତା ଭିତରେ କେମିତିଆ ଗୋଟେ ପୁରା ସ୍ମୁଥ ଅଛି ଭିତରେ। ଏବେ ଚାଖରେ ବୋଉ ହରିବୋଲ କଣାନି, ତାକୁ ଦିଅ ଚାଖିବା ପାଇଁ, ତାକୁ ଦିଅ ଚାଖିତେ।
ଗୋଟେ ଚାଖ, ଗୋଟେ ଉଠାଅ।
ତ ସାଙ୍ଗମାନେ, ଏ ମିଶ୍ରିଟାକୁ ପାଣିରେ ପକେଇକି ଖାଇବା ମିଶ୍ରି ନୁହେଁ ଇଏ। କେମିତି ଲାଗୁଛି?
ବଢିଆ ଲାଗୁଛି, କିନ୍ତୁ ଉପରେ ଯାକ ଚିନି ରକମ, ଭିତରେ ଗୋଟେ ଜେଲି ଭଳିଆ ବଢିଆ ଲାଗୁଛି।
ଭିତରେ ଜେଲି ଭଳିଆ। ବୋଉ, କେମିତି ଲାଗୁଛି କହ? ଭଲ ଲାଗୁଛି ତ? ତାକୁ କେହି ଦେଇନ ଖାଇବା ପାଇଁ?
ଥାଳି ବଇଛି,
ତାକୁ ତ ଥାଳି ବଇଛି, ଥାଳି ସବୁ ହେଇଛି।
ତାର ଖାବୁନି, ତା କତରେ ଥାଳି ବଇଛି, ଆମର ନେଇକି ଖାଉଛେ।
ଖାଅ ବାବା, ଖାଅ ଖାଅ।
ଉଠାଅ, ଗୋଟେ ଉଠାଅ।
ସେ ଶୋଇକି ଖାଇବ, ସେ ଜାଣିଛି ବସି ଖାଇଲେ ନଈବାଲି ସରିଯାଉଛି। ତ ଏବେ ମୁଁ ଗୋଟେ ପିସ୍ ଚାଖିଦିଏ। ମାନେ ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ପଡ଼ିଯାଉଛି। ସତ କଥା, ଉପରେ ଟିକେ ଟାଣ, ଭିତରେ ବେଶୀ ନରମ ନୁହେଁ, ଟିକେ ନରମ ନରମ ଅଛି। କିନ୍ତୁ ଅମୃତଭଣ୍ଡା ଭଳିଆ ଲାଗୁଛି କି?
ନା ନା।
ଅମୃତଭଣ୍ଡାର କିଛି ବି ନାଁ ଗନ୍ଧ ନାହିଁ। ଗୋଟେ ବଢ଼ିଆ ଲାଗୁଛି, ମିଠେଇ ଭଳିଆ ଗୋଟେ।
ଟିକେ ଅଛି।
ଶୁଇ ଶୁଇକା ଚାଖୁଛି ତ ସେ କହିଦେଲା ଟିକେ ଅଛି। ତ ଯାହା ବି ହଉ, କେମିତି ଆଜି ଗୋଟେ ଏଇଟା ବି ଆଜି ଆମେ ପ୍ରଥମ ଥର ସାଙ୍ଗମାନେ ଘରେ ବନେଇଲୁ ଅମୃତଭଣ୍ଡାରୁ। ଆଉ ଏଇଭଳିଆ ଏଇଟା ପାଣି କଖାରୁ ବି ବନେଇ ହେବ କାକି। ଏଇଟା ପାଣି କଖାରୁରୁ ବନାନ୍ତି, କିନ୍ତୁ ଆମେ ଆଜି ଅମୃତଭଣ୍ଡାରୁ ବନେଇଲୁ। ଯାହା ବି ହଉ, ଗୋଟେ ବଢ଼ିଆ ଲାଗୁଛି। ତ ଏଇଭଳିଆ ବନେଇକିରି ବହୁତ ଦିନ ଯାଏ ଷ୍ଟୋର୍ କରିକି ବି ଚାହିଁଲେ ରଖିପାରିବେ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ବାଏ।